ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡକୁ ପ୍ରଶଂସା କଲେ ବିଜେପି ସାଂସଦ। ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ମୁହଁରୁ ଶୁଣିବାକୁ ମିଳିଛି ସ୍ମାର୍ଟ କାର୍ଡର ଉପକାରିତା ସମ୍ପର୍କରେ। ସୁରେଶ କହିଛନ୍ତି, ଝାରସୁଗୁଡ଼ାବାସୀ ଏହି କାର୍ଡ ଦ୍ୱାରା ଉପକୃତ ହେବେ। କାର୍ଡ ସମସ୍ତଙ୍କ କାମରେ ଆସିବ। ବିଜେପିର ପୂର୍ବତନ ରାଜ୍ୟ ସଭାପତି ତଥା ସାଂସଦ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ନେଇ ଲୋକଙ୍କ ସାମ୍ନାରେ ସତ କହିଛନ୍ତି।
ଇ କାର୍ଡ ସମସ୍ତଙ୍କର ସାହାଯ୍ୟରେ ନିଶ୍ଚୟ ହେବା, କିନ୍ତୁ ସେ କାର୍ଡ କେତେ ସାହାଯ୍ୟରେ ହେବା ସେ ବିଷୟକେ ନାଇଁ ଯାଇକରି ମୁଇଁ କହିବା ଲାଗି ଚାହୁଁଛେ। ବାବା ଝାଡ଼େଶ୍ୱର ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦ ହାତଟା ରଖିଥାଉନ୍, ସମସ୍ତେ ନିରୋଗ ହଉନ୍, କରୋନାରୁ ଦୂରରେ ରହୁନ୍, ରୋଗରେ ଦୂରରେ ରହୁନ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ନମସ୍କାର।
ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ନିଜର ମତ ରଖିଥିଲେ। ପୂର୍ବରୁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ। ଆଜି ବରଗଡ଼ ସାଂସଦ ସୁରେଶ ପୂଜାରୀ ନିଜର ସମର୍ଥନ ଜଣାଇଛନ୍ତି। ବିଭିନ୍ନ ସମୟରେ ରାଜ୍ୟ ବିଜେପି ଏହି ଯୋଜନାକୁ ବିରୋଧ କରୁଥିବା ବେଳେ ସେହି ଦଳର ସାଂସଦମାନେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ନିଜର ସମର୍ଥନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।